ପୁରୀରେ ପହଞ୍ଚିଲା 8200 ଇଭିଏମ୍ ମେସିନ୍। କଡ଼ା ସୁରକ୍ଷାରେ ପେଣ୍ଠକଟା ୱେୟାର ହାଉସ୍ରେ ସମସ୍ତ ଇଭିଏମ୍ ରଖିଲା ଜିଲ୍ଲା ପ୍ରଶାସନ। ସାଧାରଣ ନିର୍ବାଚନକୁ ବର୍ଷେ ସମୟ ଥିବାବେଳେ ଏବେ ଇଭିଏମ୍ ଆସିବା ଆଗୁଆ ନିର୍ବାଚନ ନେଇ କରାଯାଉଛି ଚର୍ଚ୍ଚା। ଝାରସୁଗୁଡ଼ା ସମର୍ଥ ଅଗ୍ରୱାଲ ହତ୍ୟା ମାମଲା, କୋର୍ଟରେ ହାଜର ପୂର୍ବରୁ କାଚରେ ହାତ କାଟିଦେଲା ମୁଖ୍ୟ ଅଭିଯୁକ୍ତ ଅମିତ ଶର୍ମା। ଚିକିତ୍ସା ପରେ ଗଲା ଜେଲ୍। ସେପଟେ ଭୀମସାରର ନିଲମ୍ବିତ କର୍ମଚାରୀ ଗଣେଶ ନାୟକ ଗିରଫ। ବଲାଙ୍ଗୀରରେ ଜାଲ ସାର୍ଟିଫିକେଟ୍ ମାମଲାରେ ଚତୁର୍ଥ ଦିନରେ କ୍ରାଇମବ୍ରାଞ୍ଚ ତନାଘନା। ମାଷ୍ଟରମାଇଣ୍ଡ ମନୋଜ ମିଶ୍ର ଏବଂ ଆଲୋକ ଉଦ୍ଗାତାଙ୍କ ଘରେ ଛାନଭିନ୍। ଚାରି ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେବାକୁ ବଲାଙ୍ଗୀର କୋର୍ଟରେ ଆବେଦନ କରାଯାଇଥିବା ସୂଚନା। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ବିଜେଡିର ତିନି ପର୍ଯ୍ୟବେକ୍ଷକ ନିଯୁକ୍ତ। ପ୍ରସନ୍ନ ଆଚାର୍ଯ୍ୟ, ଦେବୀ ମିଶ୍ର ଏବଂ ଶାରଦା ନାୟକ ପର୍ଯ୍ୟବେକ୍ଷକ ଭାବେ ତାଙ୍କମାନଙ୍କୁ ଦିଆଗଲା ଦାୟିତ୍ୱ। ଦୀପାଳିଙ୍କୁ ପ୍ରାର୍ଥୀ କରିଛି ବିଜେଡି। ବିଜେପି ଏବଂ କଂଗ୍ରେସରୁ କିଏ ଲଢ଼ିବେ, ଜାରି ରହିଛି ସସ୍ପେନ୍ସ।